ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଗୁଗଲ୍ ଲୋକେସନ୍ ସହିତ, ମାନେ ଗୁଗଲ୍ ମ୍ୟାପ୍ ଲୋକେସନ୍ ସହିତ ନିଜ ଫଟୋ ନେଇପାରିବେ। ଫଟୋରେ ଆପଣଙ୍କର ଲୋକେସନ୍, ଟାଇମ୍, ଡେଟ୍ ଆହୁରି କିଛି ଡିଟେଲ୍ସ ଏଠି ମେନସନ୍ ରହିବ ଫଟୋରେ। ଯେମିତିକି ଆପଣ ଏଇ ଫଟୋ ଦେଖିପାରୁଛନ୍ତି। ଯଦି ଆପଣ ମଧ୍ୟ ଏମିତି ନିଜ ଫଟୋ ନେବା ପାଇଁ ଚାହୁଁଛନ୍ତି ଲୋକେସନ୍ ସହିତ, ଟାଇମ୍, ଡେଟ୍ ସହିତ, ତ କେମିତି ଆପଣ ନିଜ ଫଟୋକୁ ଏମିତି କ୍ଲିକ୍ କରିବେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି GPS map camera. ଏହି ଛୋଟ ଆପ୍ ଇନଷ୍ଟଲ୍ କରିବେ। ରେଟିଂ ମଧ୍ୟ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି, 4.2 ରେଟିଂ, 100 ମିଲିୟନରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଏହି ଆପ୍ ଇନଷ୍ଟଲ୍ କରିନେବି, ଆପ୍ ଓପନ୍ କରିବି, ତାପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବି, ନେକ୍ସଟ ଉପରେ କ୍ଲିକ୍ କରିବି, ଏଇ ଏରୋ ଅପସନ୍ରେ କ୍ଲିକ୍ କରିବେ, ପୁଣି ଏଠି କ୍ଲିକ୍ କରିବେ, ପୁଣି ଥରେ ଏଠି କ୍ଲିକ୍ କରିବେ। ତାପରେ ଏଇ ତିନୋଟି ପରମିସନ୍ ଏଠି ଏଲାଉ କରିନେବେ, ଲୋକେସନ୍ ଆକ୍ସେସ୍ ଏଲାଉ କରିବେ। ଠିକ୍ ଅଛି, ଏସବୁ ପରମିସନ୍ ଏଲାଉ କରିବେ, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଏହି ଆପ୍ ୟୁଜ୍ କରିବା ପାଇଁ ଫୋନ୍ରେ ଇଣ୍ଟରନେଟ୍ ଅନ୍ ଥିବା ଦରକାର, ନହେଲେ GPS କାମ କରିବନି। ତ ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ମୋବାଇଲ୍ ଡାଟା ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ଅନ୍ କରିବେ। ଠିକ୍ ଅଛି, ତ ଏଠୁ ମୁଁ ଇଣ୍ଟରନେଟ୍ ଅନ୍ କରିନେଉଛି, ଯେମିତିକି ମୁଁ ୱାଇଫାଇ ୟୁଜ୍ କରେ। ଏଠି ମୁଁ ୱାଇଫାଇ କନେକ୍ଟ କରିନେଉଛି। କନେକ୍ଟ ହେଇସାରିଛି, ବେକ୍ କରିବି। ବେକ୍ କଲା ପରେ ଟର୍ନ ଅନ୍ରେ କ୍ଲିକ୍ କରିବେ। ଲୋକେସନ୍ ଏଠି ଟ୍ରେସ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଲୋକେସନ୍ ଏଠି ଲୋଡ଼ିଂ ହେଉଛି। ତ ତଳେ ଦେଖିବେ ଅପସନ୍ ଅଛି, ଲୋକେସନ୍ ସେୟାର କରିପାରିବେ, ଭିଡ଼ିଓ ରେକର୍ଡ଼ କରିପାରିବେ, ଭିଡ଼ିଓରେ ମଧ୍ୟ ଲୋକେସନ୍ ମେନସନ୍ ରହିବ। ଏଠି ଅପସନ୍ ଅଛି ଟେମ୍ପଲେଟ୍। ଯଦି ଏଠି ଆପଣ କ୍ଲିକ୍ କରିବେ, ଡିଫରେଣ୍ଟ ଟେମ୍ପଲେଟ୍ ଅପସନ୍ ଅଛି, ଏଠୁ ଆପଣ ଟେମ୍ପଲେଟ୍ ସିଲେକ୍ଟ କରିପାରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଗୋଟେ ଫଟୋ କ୍ଲିକ୍ କରିକି ମଧ୍ୟ ଏଠି ଦେଖାଉଛି। ତ ଆପଣ ଦେଖିବେ, ଯେମିତିକି ଏହି ଫଟୋ ମୁଁ କ୍ଲିକ୍ କରିବି। ଠିକ୍ ଅଛି, ତ ଫଟୋ ଏଠି ମୁଁ କ୍ଲିକ୍ କଲି, ଫଟୋ କ୍ଲିକ୍ ହେଇସାରିଛି। ଏବେ ଏଠି ଆପଣ ପ୍ରିଭ୍ୟୁରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏ ଫଟୋରେ ଲୋକେସନ୍ ସହିତ ଟାଇମ୍, ଡେଟ୍ ଆହୁରି ବହୁତ କିଛି ଇନଫର୍ମେସନ୍ ଏଠି ଏଇ ଫଟୋରେ ମେନସନ୍ ହେଇସାରିଛି। ସେୟାର କରିବା ପାଇଁ ଏଇ ସେୟାର ଅପସନ୍ରେ କ୍ଲିକ୍ କରିବେ। ଏବେ ଆପଣ ଏଇ ଫଟୋ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯାହା ପାଖକୁ ସେୟାର କରିବା ପାଇଁ ଚାହୁଁଥିବେ, ଏଠୁ ଆପଣ ଡାଇରେକ୍ଟ ସେୟାର କରିପାରିବେ। ଏହି ଫଟୋ ମଧ୍ୟ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆପଣ ଫଟୋ ଦେଖିପାରୁଛନ୍ତି, ଟାଇମ୍ ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି, ସେମିତି ଆପଣ ଗୁଗଲ୍ ମ୍ୟାପ୍ ଲୋକେସନ୍ ସହିତ ନିଜ ଫଟୋକୁ ଉଠାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।